ଜଣେ ଶିବ ପ୍ରେମୀ ଶିବଙ୍କୁ ଏତେ ଭଲ କେମିତି ପାଇପାରେ?
ମହାଦେବ ତ ଏମିତି କୁହାଯାଏ କି ସମୁଦ୍ରର ବାଲି ଯେମିତି ଗଣିବାଟା ଅସମ୍ଭବ, ଆକାଶର ସୀମା ମାପିବାଟା ଯେତେ ଅସମ୍ଭବ, ମହାଦେବ ବିଷୟରେ ବର୍ଣ୍ଣନା କରିବା ବି ସେତେ ଅସମ୍ଭବ। ଗୋଟେ ଶିବ ମହିମା ସ୍ତୋତ୍ରରେ ପୁଷ୍ପଦନ୍ତ ବି ଲେଖିଥିଲେ କି ଯଦି ସରସ୍ୱତୀ ନିଜେ ବସନ୍ତି କାଳି ଧରିକି, ତଥାପି ଶିବଙ୍କର ମହିମାକୁ ବର୍ଣ୍ଣନା କରିହେବନି। ତ ତା ଆଗରେ ମୁଁ ତ ଗୋଟେ ବାଲି ସଦୃଶ ବୋଲି ମୁଁ ନିଜକୁ ମନେ କରେ। ସେ ଅନୁସାରେ ଯେତିକି ମୁଁ ପାରିବି କି ଆଜି ମାନେ ମହାଦେବଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିବି, ଗୋଟେ କିଞ୍ଚିତ ମାତ୍ର ଗୋଟେ ସାହସ କରିଛି। ଏହା ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶା ଯଦି ଶୁଣୁଛନ୍ତି, ମୁଁ ବହୁତ ଖୁସି ହେବି ଏଥିରେ କି ଆଜି ଏତେ ବଡ଼ ସୁଯୋଗ ମିଳିଛି ମହାଦେବଙ୍କ କୃପାରୁ। ମହାଦେବ ମାନେ ଗୋଟେ, ମୁଁ ବିଶ୍ୱାସ କରେନି କି ମହାଦେବ ଗୋଟେ ଦେବତା। ମହାଦେବ ଗୋଟେ କେବଳ ମାନେ ଗୋଟେ କୁହନ୍ତି ନା, ଗୋଟେ ରାମ, ଯେମିତି ରାମଚନ୍ଦ୍ର ଥିଲେ ଗୋଟେ ତ୍ରେତୟା ଯୁଗରେ, କି କୃଷ୍ଣ ଥିଲେ, ଏସବୁ ଜିନିଷ ଯେମିତି ଥିଲେ, ମହାଦେବଙ୍କୁ ମୁଁ ଆଜି ବି ମନେ କରେ। ଆଜି ବି ଅଛନ୍ତି, ଏଇଠି ଅଛନ୍ତି, ସବୁଠି ଅଛନ୍ତି। କାରଣ ଆପଣ ଯଦି ଦେଖିବେ, ଏବେ କୁମାର ବିଶ୍ୱାସ ବୋଲି ଜଣେ କବି ଥିବେ, ଆପଣ ଜାଣିଥିବେ, ସେ ବି ବହୁତ କହିଥିଲେ କି ଆଜିର ଯେଉଁ ସମର୍ପଣ ଜିନିଷଟା ଅଛି, ଯେଉଁ ଗୋଟେ ବାପା, ଗୋଟେ ନେତୃତ୍ୱ, ସେଇ ଯେଉଁ ବାପା ଗୋଟେ ଥାଆନ୍ତି କି ଯିଏ ପରିବାରରେ ସବୁଠୁ ଶେଷରେ ଖାଆନ୍ତି, ସେଇ ଶେଷରେ ଖାଇବା ପରେ ବି ସେ ତା ମଧ୍ୟରୁ ବି କିଛି ଗୋଟେ ରଖିଦେଇଥାନ୍ତି କି ଛୁଆଟିଏ ଖାଇବା ପାଇଁ। ଏଇ ଯେଉଁ ତ୍ୟାଗ ଜିନିଷଟା, ଏଇଟା ହିଁ ତ ଶିବ। ଶିବ ଗୋଟେ ଏମିତି ନୁହେଁ କି ଶିବ ଗୋଟେ ଆକାର, ଶିବ ଗୋଟେ ଦେବତା, ଶିବ ଗୋଟେ ମଣିଷ। ଶିବ ସେମିତି ନାହିଁ। ମୁଁ ବିଶ୍ୱାସ କରେ, ମୋର ବ୍ୟକ୍ତିଗତ ମତ, ଶିବ ହେଉଛନ୍ତି ସମର୍ପଣ ତ୍ୟାଗ ଜିନିଷଟିଏ। ପୁରା ବିଶ୍ୱକୁ ଅମୃତ ମିଳୁ, ନିଜେ ବିଷ ପିଇଦେଲେ, ଏଇ ଯେଉଁ ସମର୍ପଣ, ଏଇଟା ହିଁ ଶିବ ବୋଲି ମୁଁ ମନେ କରେ।
ତ ପ୍ରଭୁ ହେଉଛନ୍ତି ଜଣେ ତ୍ୟାଗର ପ୍ରତୀକ।
ଆଜ୍ଞା।